ରେଲୱେ ALP ପାଇଁ ଆଜିଠୁ ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହୋଇଗଲା। ଯେଉଁମାନେ ବି ରେଲୱେ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲ, ଭିଡ଼ିଓଟାକୁ ସେଭ୍ କରିଦିଅ, ଆପଣଙ୍କର କାମରେ ଆସିଯିବ। ରେଲୱେର 9000 ପ୍ଲସ୍ ଭେକେନ୍ସି ବାହାରିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ, ଯେଉଁଟା ଆଜିଠୁ ଆରମ୍ଭ ହୋଇଗଲା 12/4/2025ରୁ, ଆଉ 11/5/2025 ତାର ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ବି 18ରୁ 30 ବୟସ ଭିତରେ, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ତ ସେମାନେ ଏହା ପାଇଁ ପକାଇ ପାରିବେ। ପାଇଁ କ୍ୱାଲିଫିକେସନ୍ ଆପଣଙ୍କୁ ମିନିମମ୍ ITI କରିଥିବା ଦରକାର, କିମ୍ବା ଡିପ୍ଲୋମା କରିଥିଲେ ମଧ୍ୟ ପକାଇ ପାରିବେ, କିମ୍ବା ବିଟେକ୍ କରିଥିଲେ ମଧ୍ୟ ପକାଇ ପାରିବେ। ଆଉ ଏଇସବୁ ବ୍ରାଞ୍ଚ ଯେଉଁଗୁଡ଼ା ମୋ ସ୍କ୍ରିନ୍ରେ ଅଛି, ତାଙ୍କ ଭିତରୁ ପକାଇ ପାରିବେ। ଜୋନ୍ ୱାଇଜ୍ ଭେକେନ୍ସି ଦେଖନ୍ତୁ, ସବୁ ଜୋନ୍ରେ କେତେ କେତେ ଭେକେନ୍ସି ଅଛି। ଆପଣ ଚାହିଁଲେ ଯେକୌଣସି ବି ଗୋଟିଏ ଜୋନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଚାର୍ଜେସ୍ ଆପଣମାନେ ଜାଣିଥିବେ, 250 ଟଙ୍କା SC, ST, ଓମେନ୍ସମାନଙ୍କ ପାଇଁ, ଜେନେରାଲ OBC ପାଇଁ 500 ଟଙ୍କା, ଯେଉଁଥିରେ 250 ଟଙ୍କା ରିଫଣ୍ଡ ହେଇଯାଏ ଏକ୍ଜାମ୍ ଆଟେମ୍ପ୍ଟ କଲେ। ଆଉ SC, ST, ଓମେନ୍ସଙ୍କ ପାଇଁ 250ରୁ 250 ରିଟର୍ନ ହେଇଯାଏ ଏକ୍ଜାମ୍ ଆଟେମ୍ପ୍ଟ କଲେ ବୋଲି କୁହନ୍ତି, କିନ୍ତୁ ଆଜି ଯାଏଁ କେହି ବି ରିଟର୍ନ ପଇସା ପାଇନାହାନ୍ତି ବୋଲି କମ୍ପ୍ଲେନ୍ କରନ୍ତି। ବାକି ଭିଡ଼ିଓଟାକୁ ସେୟାର କରିଦେବେ, କାରଣ କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।